ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଇରାନ ଇସ୍ରାଏଲ ଯୁଦ୍ଧ ବଢ଼ାଇଲା ଟେନ୍‌ସନ୍, ପୁଣି ଡରାଇଲାଣି ଗ୍ୟାସ୍ ଦର ବୃଦ୍ଧି। ଇରାନ ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ମଧ୍ୟରେ ଦେଶବ୍ୟାପୀ ଲକଡାଉନ ସମ୍ପର୍କରେ ଗୁଜବ ସରକାର ଏକ ଦୃଢ଼ ଏବଂ ସ୍ପଷ୍ଟ ମତ ଗ୍ରହଣ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଦୃଢ଼ ଭାବରେ କହିଛନ୍ତି ଯେ ଦେଶବ୍ୟାପୀ ଲକଡାଉନ ସମ୍ପର୍କରେ କଳ୍ପନା ଜଳ୍ପନା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଜୋର ଦେଇ କହିଛନ୍ତି ଯେ ସରକାର ଏପରି କୌଣସି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି ଏବଂ ଜନସାଧାରଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏହା ମଧ୍ୟ ଦୃଢ଼ କରିଛନ୍ତି ଯେ ବିଗତ ବିଶ୍ୱ ପରିସ୍ଥିତି ସତ୍ତ୍ୱେ ଦେଶର ଇନ୍ଧନ କିମ୍ବା ଅତ୍ୟାବଶ୍ୟକୀୟ ସାମଗ୍ରୀର କୌଣସି ଅଭାବ ନାହିଁ। ମନ୍ତ୍ରାଳୟ ଅନୁଯାୟୀ, ଭାରତରେ ପର୍ଯ୍ୟାପ୍ତ ପରିମାଣର ତେଲ ଏବଂ ଗ୍ୟାସ୍ ଗଚ୍ଛିତ ଅଛି ଏବଂ ଆଗାମୀ 60 ଦିନ ପାଇଁ ଯୋଗାଣ ସୁରକ୍ଷିତ କରାଯାଇଛି। ଏହା ବ୍ୟତୀତ ଭାରତ ବର୍ତ୍ତମାନ 41ରୁ ଅଧିକ ଦେଶରୁ ଅଶୋଧିତ ତେଲ ଆମଦାନୀ କରିଛି, ଯାହା ହରମୁଜ ପ୍ରଣାଳୀରେ କୌଣସି ସମ୍ଭାବ୍ୟ ବିଭ୍ରାଟର ପ୍ରଭାବକୁ ଯଥେଷ୍ଟ ହ୍ରାସ କରିଛି। ତଥାପି ସରକାରଙ୍କ ଏହି ପ୍ରତିଶ୍ରୁତି ସତ୍ତ୍ୱେ ଆତଙ୍କ କ୍ରୟ ଯୋଗୁଁ ଗ୍ୟାସ୍ ଏଜେନ୍ସି ବାହାରେ ଲମ୍ବା ଧାଡ଼ି ହେଉଛି। ଏହି ସମୟରେ ତେଲ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ପ୍ରସ୍ତୁତିକୁ ବୃଦ୍ଧି କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକମାନେ ଏବେ ବର୍ଦ୍ଧିତ କ୍ରେଡିଟ୍ ସୀମା ପାଉଛନ୍ତି, ଯାହାଦ୍ୱାରା କୌଣସି ପରିସ୍ଥିତିରେ ପେଟ୍ରୋଲ କିମ୍ବା ଡିଜେଲର ଅଭାବ ନ ହୁଏ। ସରକାର ଉଲ୍ଲେଖ କରିଛନ୍ତି ଯେ ଭାରତ ମଧ୍ୟ ପେଟ୍ରୋଲିୟମ ଉତ୍ପାଦନ ରପ୍ତାନିକାରୀ, ତେଣୁ ବର୍ତ୍ତମାନ ଜାତୀୟ ଶକ୍ତି ଜରୁରୀକାଳୀନ ପରିସ୍ଥିତିର ଆବଶ୍ୟକତା ନାହିଁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏପ୍ରିଲ 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇବ କି ନା ଗ୍ରାହକମାନେ କିଛି ଆଶ୍ୱସ୍ତି ପାଇବେ? ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଆଶ୍ୱସ୍ତି ପାଇବାର ସମ୍ଭାବନା କ୍ଷୀଣ। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ଅଶୋଧିତ ତୈଳ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ପାଇଛି। ବିଶ୍ୱର ଅନେକ ଦେଶରେ ଇନ୍ଧନ ମୂଲ୍ୟ ପୂର୍ବରୁ ବୃଦ୍ଧି ପାଇଛି। ତେଣୁ ଯଦି 1 ଏପ୍ରିଲ 2026ରେ ଏଲ୍ପିଜି ଗ୍ରାହକମାନେ ମୂଲ୍ୟ ଝଟକାର ସମ୍ମୁଖୀନ ହୁଅନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ମୂଲ୍ୟ ସମୀକ୍ଷା କରନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ବିଶ୍ୱ ତୈଳ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳସ୍ୱରୂପ 1 ଏପ୍ରିଲରୁ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।